ଦେଖେଇ ହଉନି, ବଟ୍ ଏଇଠି ସବ୍ୟସାଚୀ ହିରୋ ପିକ୍ଚର। ବହୁତ ଦିନ ପରେ ସମସ୍ତଙ୍କୁ ନମସ୍କାର। ଲାଷ୍ଟ ୱିକ୍ ମୋର ଦେହ ବହୁତ ଖରାପ ଥିଲା। ମୋତେ ଭାଇରାଲ୍ ଫିଭର୍ ହେଇଥିଲା, ବହୁତ ଜୋରେ କୋଲ୍ଡ ଆଉ କଫ୍ ଥିଲା। ସେଥିପାଇଁ କିଛି ଭିଡ଼ିଓ ବନେଇ ପାରୁନଥିଲି। ଆଜି ଦେହ ଟିକେ ଭଲ ଲାଗୁଛି। ତ ଆପଣମାନେ ଭାବୁଥିବେ, ଏ ଖରା ବେଳରେ ଏତେ ଖରାରେ ମୁଁ କୁଆଡ଼େ ବାହାରିଛି। ତ ଆଜି ଆମେ ସବୁ ସାଙ୍ଗମାନେ ଯାଉଛୁ ଆମର ପୁରୀ ଟାଉନ୍ ହଲ୍ ଦେଖିବାକୁ ପିକ୍ଚର, ଓଡ଼ିଆ ମୁଭି, ନାଁ ହେଉଛି ପୁଷ୍କରା। ଆମମାନଙ୍କର ଇଣ୍ଟରେଷ୍ଟ କାହିଁକି ନା ଏତିକି ଏତେ ଜୋରେ ଆମେ ଯିବୁ ବୋଲି ସମସ୍ତେ, କାରଣ ପୁରୀ ସୁଟିଂ କେଉଁ କେଉଁ ଜାଗାରେ ସୁଟିଂ ହେଉଛି ସବୁ ଗୁଡ଼ାକ ରେକଗ୍ନାଇଜ୍ କରିବା ପାଇଁ ଆମେ ଯାଉଛୁ। ଆଉ ଆମ ସାଙ୍ଗେ ଯାଉଛନ୍ତି ମୋ ଭାଉଜ। ତ ଦେଖା ହେବା ଯାଇକି ଟାଉନ୍ ହଲ୍ରେ। ସମସ୍ତେ ଆସିଗଲେଣି, କେବଳ ମୋ ସାଙ୍ଗମାନଙ୍କୁ ଛାଡ଼ିକି। ଭାରି ହଲ୍ଲା କରୁଥିଲେ ଜଲ୍ଦି ଆସ, ଜଲ୍ଦି ଆସିବ ବୋଲି, କିନ୍ତୁ କେହି ବି ଆସିନାହାନ୍ତି ଏତେ ପର୍ଯ୍ୟନ୍ତ। ପ୍ରବଳ ଗହଳି, ପ୍ରବଳ ଗହଳି। କେତେ ଗହଳି ହେଇଥିବ ବୋଲି ମୋର ବିଲକୁଲ ଆଶା ନଥିଲା। ଏଇଠି ସଞ୍ଜୟ ବାବୁ, ଭାଉଜ ଆସିକି ପୁରା ଫିଲ୍ମ ଦେଖିବାକୁ ମୁଡ଼ରେ ପୁରା ବସିଗଲେଣି। ଆମର ଏ ରୋଟା ରହିଛି, ଆଉ ଏଠି ଆଉ ତିନିଟା, ଆଉ ସବୁ ଆସିବେ ଦଳବଳ। ଏଠି ମୋ ଡାର୍ଲିଂ, ଡାର୍ଲିଂ ଚାହା। ଏଇଠି ମୋ ଡାର୍ଲିଂ, ଆଉ ଏଠି ମୁଁ ଝାଳରେ ପୁରା ବୁଡ଼ିଗଲିଣି। ଆଉ ଏଠି ପିକ୍ଚର ଆରମ୍ଭ ହେଇନି, ତଥାପି ଆପଣମାନେ ଟିକେ ସ୍କ୍ରିନ୍ ଦେଖିଦିଅନ୍ତୁ। ପିକ୍ଚର ଆରମ୍ଭ ତ ହେଇନି। ବହୁତ ବଢ଼ିଆ ଲାଗୁଛି ଏଠି ବସିବାକୁ। ଲାଗୁଛି କି ହଁ, ସତରେ ଗୋଟେ ଅଡିଟୋରିୟମ୍ ରୁମ୍ ନୁହଁ, ଗୋଟେ ସତରେ ଗୋଟେ ଫିଲ୍ମ ରୁମ୍। ଫିଲ୍ମ ଦେଖିବାକୁ ବଢ଼ିଆ ହେଇଛି। ଏଠି ପୁରା ବୋମା ବମ୍ ସିଚୁଏସନ୍, ବମ୍ ପଡ଼ିବାକୁ ବାକି ଅଛି, କାରଣ ଲୋକଙ୍କୁ ଟିକଟ ବିକି ଦେଇଛନ୍ତି, ବସିବାକୁ ଜାଗା ନାହିଁ। ଏବେ କହୁଛନ୍ତି ଯେଉଁମାନେ ଟିକଟ ନାହିଁ ସେମାନେ
ଟିକଟ ମାନେ ଏକ୍ସଟ୍ରା ପଇସା ରଖିକି ଟିକଟ କାହାକୁ କାହାକୁ ନେଇନାହାନ୍ତି, କ'ଣ କରୁଛନ୍ତି ମୁଁ ଜାଣିନି।
ଜାଣିନାହାନ୍ତି ବୋଲି କହୁଛନ୍ତି। ଏକ୍ସଟ୍ରା ଟିକଟ ଲୋକ ଠିଆ ହେଇଛନ୍ତି।
ମୁଁ କହୁଛି। ବହୁତ ସାରା ଲୋକଙ୍କ ପାଖରେ ବହୁତ ସାରା ଲୋକ ପଇସା ଦେଇଛନ୍ତି, ଫିଜିକାଲ ଟିକଟ ନେଇନାହାନ୍ତି।
ଆରମ୍ଭ କରୁନାହାନ୍ତି।
ସେମିତି ଲୋକ ବହୁତ ଗୁଡ଼େ ବସୁଛନ୍ତି।
ଖୋଜୁଛି, ଖୋଜୁଛି, ଖୋଜୁଛି। ତ ଆରମ୍ଭ କରୁନାହାନ୍ତି, 3:30 ବାଜିଲାଣି, କାରଣ ଲୋକମାନେ ପଇସା ଦେଇଛନ୍ତି, ଟିକଟ
ସବୁ ଆସନ୍ତୁ, ଟିକଟ ଚେକ୍ କରିବାକୁ।
ଯେ ଆଜି ହେଉଛି ବିଶ୍ୱ ସିନେମା ଦିବସ। ଆଜି ଗୋଟେ ବହୁତ ଦୁଃଖର ଦିନ ଯେ ପୁରୀ ଯୋଉଠି
ଏତେ ଗହଳି ତ ଦେଖେଇ ହଉନି, ବଟ୍ ଏଇଠି ସବ୍ୟସାଚୀ ହିରୋ ପିକ୍ଚର, ପୁଷ୍କର ପିକ୍ଚରର। ଆରେ ଟିକେ ଦେଖ, ଆରେ।
ଏଠି ଆମର ସବୁ ବାଇଟ୍ ନିଆହେଉଥିଲା। ପିକ୍ଚର ଦେଖିକି ସମସ୍ତେ ବାହାରିଲୁ, ସମସ୍ତେ ଏଠି ବାହାରିଲୁ, ସବୁ ଏଇଠି ଅଛନ୍ତି। ବଢ଼ିଆ ପିକ୍ଚର, ବଢ଼ିଆ ପିକ୍ଚର, ବହୁତ ବଢ଼ିଆ। ସୁପ୍ରଭାତ, ଶୁଭ ମହାଳୟା। ଆପଣ ତ ଦେଖିପାରୁଛନ୍ତି, ମୁଁ ଜଷ୍ଟ ଗାଧେଇକି ଆସିଛି, ମୁହଁ ବି ପୋଛିନି। ତ ଆଜି ଟିକେ ନାକୁ ଲେଟ୍ ହେଇଗଲା ଗାଧୋଇବାକୁ, 8ଟା ବାଜିଗଲା। ମୁଁ ତ ଆଜି କିଛି ଜଳଖିଆ କରିବିନି, ଭାଇନା ଆଜି ବାହାରୁ ଜଳଖିଆ ନେଇ ଆସିବ। ତ ସମସ୍ତେ ଦେଖିଲେ ତ ସମସ୍ତେ ଦେହ ନିଜ ନିଜ କାମରେ ଲାଗିଯାଇଛନ୍ତି, ମୁଁ ମୋ କାମରେ ଲାଗିଛି, ଆପଣମାନଙ୍କ ସହିତ କଥା ହେଉଛି। କାଲି ଯେଉଁ ପିକ୍ଚର ଦେଖିବାକୁ ଗଲୁ। ହଁ ବାବା, ହଁ, ଆଣୁଛି ଆଣୁଛି। ଆମ କଥାରେ ଅଧା ରହିଲା, କାରଣ ପୁଅ ଆସିକି ଫ୍ୟାନ୍ ସଫା କରିବାକୁ ଦେବାକୁ ଡାକିଦେଲା। ତାପରେ ଭାଇନା ପଳେଇ ଆସିଲେଣି ଜଳଖିଆ ନେଇକି। ବୋଉକୁ, ଭାଇନାକୁ, ପୁଅକୁ ଖାଇବାକୁ ବି ଦେଇ ଦେଇକି ଆସିଲି। କାଲିର ମୁଭି କଥା କହୁଥିଲି। କାଲିର ପିକ୍ଚର ବହୁତ ବଢ଼ିଆ। ଯଦି ଆପଣମାନେ କିଏ ଯାଇପାରିବେ ତ ଯାଇକି ଦେଖନ୍ତୁ। ପୁରୀ ତ ଗୋଟେ ଦିନ ପାଇଁ ପଡ଼ିଥିଲା, ଆମେ ଯାଇକି ଦେଖିକି ଆସିଲୁ। ଆପଣମାନେ ଯଦି ଯାଇପାରିବେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା। ମାନେ ଆକ୍ଟିଂ ଯେମିତି, ପୁରୀର କଲଚର୍ ବି ବଢ଼ିଆ ଦେଖେଇଛନ୍ତି। ସାଇଜାତ ଯେଉଁ ଦେଖେଇଛନ୍ତି ପର୍ସନଟା ବହୁତ ବଢ଼ିଆ ଦେଖେଇଛନ୍ତି। ମୁଁ ତ ହାଇଲି ରେକମେଣ୍ଡ କରିବି ଯେ ଆପଣମାନେ ସମସ୍ତେ ଯାଇକି ଏ ପିକ୍ଚରଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ।